ସମୟ ଥିଲା ଲୋକେ ଏଟିଏମ୍ର ବହୁଳ ବ୍ୟବହାର କରୁଥିଲେ। ଟଙ୍କା ଉଠାଇବାକୁ ଏଟିଏମ୍ ଆଗରେ ଲମ୍ବା ଲାଇନ୍ ଲାଗୁଥିଲା। ମାତ୍ର ଏବେ ଏଟିଏମ୍କୁ ଖାଇଗଲାଣି ୟୁପିଆଇ। ନୂଆ ଟେକ୍ନିକ୍ ୟୁପିଆଇ ଆସିବା ପରେ ଏଟିଏମ୍ ୟୁଜ୍ କମିଛି। ଟଙ୍କା ନେଣଦେଣକୁ ସହଜ କରିଛି ୟୁପିଆଇ। ସାମାନ୍ୟ ଜିନିଷ କିଣିଲେ ଲୋକେ ଫୋନ୍ପେ, ଗୁଗୁଲ ପେ ଓ ପେଟିଏମ୍ କରୁଥିବା ଦେଖିବାକୁ ମିଳୁଛି। ଫଳରେ ୫ ବର୍ଷରେ ପ୍ରଥମ ଥର ଏଟିଏମ୍ ସଂଖ୍ୟା କମିଛି। ବଡ଼ କଥା ହେଉଛି, ଗ୍ରାମାଞ୍ଚଳରେ ଅଧିକ ହ୍ରାସ ହୋଇଛି। କେନ୍ଦ୍ର ସରକାର ସଂସଦରେ ଏକ ରିପୋର୍ଟ ଦେଇଛନ୍ତି। ୟୁପିଆଇ ଓ କାର୍ଡ ଯୋଗୁଁ ନଗଦ ବ୍ୟବହାର କମିଛି। ଚା ପିଇଲେ ବି ଲୋକେ 10 ଟଙ୍କା ୟୁପିଆଇରେ ପେମେଣ୍ଟ କରୁଛନ୍ତି। ଫଳରେ ଆଉ ଏଟିଏମ୍ ଯିବାକୁ ପଡ଼ୁନାହିଁ। ୟୁପିଆଇ ପ୍ରସାର ଫଳରେ ଏଟିଏମ୍ ସଂଖ୍ୟା ହ୍ରାସ ପାଇଛି। ୫ ବର୍ଷରେ ପ୍ରଥମ ଥର ଦେଶରେ ଏଟିଏମ୍ ସଂଖ୍ୟା କମିଛି। 2024 ସେପ୍ଟେମ୍ବର ଶେଷରେ ଦେଶରେ 2,57,940ଟି ଏଟିଏମ୍ ରହିଥିଲା। ବର୍ତ୍ତମାନ ଏହା କମି 2,55,078 ହୋଇଛି। ଆଶ୍ଚର୍ଯ୍ୟକର କଥା ହେଉଛି, ସବୁଠୁ ଅଧିକ ହ୍ରାସ ଗ୍ରାମାଞ୍ଚଳରେ ହୋଇଛି। ସେପ୍ଟେମ୍ବରରେ ଗ୍ରାମାଞ୍ଚଳ ଏଟିଏମ୍ ସଂଖ୍ୟା ହ୍ରାସ ପାଇ 54,186କୁ ଖସି ଆସିଛି। 2.2% ହ୍ରାସ ଗ୍ରାମାଞ୍ଚଳରେ ହୋଇଛି। ଦେଶରେ ମହାନଗରରେ ଏଟିଏମ୍ ସଂଖ୍ୟା 1.6% କମି 67,224କୁ ଖସି ଆସିଛି। ପେମେଣ୍ଟ ଟୁଲ୍ ଭାବେ ୟୁପିଆଇ ଏବଂ କାର୍ଡର ବହୁଳ ବ୍ୟବହାର ଦ୍ୱାରା ନଗଦ ବ୍ୟବହାର କମୁଛି। ଗତ 9 ବର୍ଷରେ ଡିଜିଟାଲ ପେମେଣ୍ଟର ବୃଦ୍ଧି ଦେଖିବାକୁ ମିଳିଛି। ଫଳରେ ଏଟିଏମ୍ ଅବ୍ୟବହାରିକ ହୋଇଛି। ଗତ ୫ ବର୍ଷରେ ୟୁପିଆଇ ଟ୍ରାଞ୍ଜାକ୍ସନରେ 25 ଗୁଣା ବୃଦ୍ଧି ହୋଇଛି। 2018ରୁ 19ରେ ଏହା 535 କୋଟି ଥିଲା। 2023-24ରେ 13,113 କୋଟି ହୋଇଛି। ସେହିପରି ଆର୍ଥିକ ବର୍ଷ 2024-25ରେ 122 ଲକ୍ଷ କୋଟି ଟଙ୍କା ମୂଲ୍ୟର 8566 କୋଟିରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ୍ ହୋଇଛି। ସଂସଦରେ ଜାରି ଆରବିଆଇ ତଥ୍ୟରୁ ଏହା ଜଣାପଡ଼ିଛି। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।